ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ଷ୍ଟେସନ ପରିସରରେ ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ କେନ୍ଦ୍ର ସରକାରଙ୍କ ସାମ୍ବିଧାନିକ ନୂତନ ଅପରାଧ ଅଧିନିୟମ ସମ୍ବନ୍ଧରେ ଜନଜାଗୃତି, ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଏସ୍ଡିପିଓ ଶ୍ରୀ ବିଭୂତିଭୂଷଣ ଭୋଇ, ରାଜଗାଙ୍ଗପୁର ତହସିଲଦାର ଶ୍ରୀ ଜଗବନ୍ଧୁ ମଲ୍ଲିକ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍ଗ ଯୋଗଦାନ କରି ନୂତନ ଅପରାଧ ନିୟମ ସମ୍ବନ୍ଧରେ ଉପସ୍ଥିତ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବରିଷ୍ଠ ନାଗରିକ, ବାର୍ ଆସୋସିଏସନ୍, ବିଭିନ୍ନ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ, ପୌରପାଳିକା ୱାର୍ଡ଼ ମେମ୍ବର, ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ, ସଚେତନ ନାଗରିକ, ବୁଦ୍ଧିଜୀବୀ ଏବଂ ସାଧାରଣ ନାଗରିକଙ୍କୁ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। ଏହି ଅବସରରେ ଓକିଲ ସଂଘର ସଭାପତି, ପୂର୍ବତନ ସଭାପତି, ସାଧାରଣ ନାଗରିକ ନିଜ ନିଜର ମତ ଉପସ୍ଥାପନ ଜରିଆରେ ବିଭିନ୍ନ ନୂତନ ଧାରା ସମ୍ବନ୍ଧରେ ଅବଗତ କରାଇବା ସହ ଉକ୍ତ ସମସ୍ତ କାର୍ଯ୍ୟକ୍ରମ ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ଦ୍ୱାରା ସଞ୍ଚାଳନ କରାଯାଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଥାନାରେ କାର୍ଯ୍ୟରତ ସମସ୍ତ ଅଧିକାରୀ, ସୁରକ୍ଷା ବଳ ଉପସ୍ଥିତ ଥିଲେ।
ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଯାହାର ଆୟୋଜନ କରାହେଇଛି, ଆପଣମାନେ ଯେମିତି ଜାଣିପାରୁଥିବେ, ଏଇଟା ହେଉଛି ଆମର awareness program on implementation of new criminal laws। ମାନେ ଆପଣମାନଙ୍କୁ ଭାରତୀୟ ଯେଉଁ ଆଇନର ବିଭିନ୍ନ ଯେଉଁ ନୂଆ ନିୟମ ସବୁ, ବର୍ତ୍ତମାନ ନୂଆରେ ଯେଉଁ ଆଇନ ପ୍ରଣୀତ ହେଲା, ତା ଉପରେ କିଛି ଧାରଣା ଦେବା ପାଇଁ ଏଇ ଯେଉଁ ମିଟିଂର ଆୟୋଜନ କରାଯାଇଛି।
ସମାଜର ଅବସ୍ଥା ଯେତେବେଳେ ପରିବର୍ତ୍ତନ ହେଉଛି, ଆଇନର ପରିବର୍ତ୍ତନ ତାର ସାଙ୍ଗେ ତାଲମେଲ ଦେଇକି ଆଇନର ପରିବର୍ତ୍ତନ ବି ଯଥାର୍ଥ ହୁଏ। ଯେତେବେଳେ ଇଂରେଜ ମାନେ ଆସିକି ଶାସନ କରୁଥିଲେ ଆମର ଭାରତକେ, ଦୀର୍ଘ 300-400 ବର୍ଷ ଶାସନ କଲେ। ସେଇ ଟାଇମରେ ଭାରତୀୟ ଦଣ୍ଡବିଧି ଆଇନ ପ୍ରଣୟନ କରିଥିଲେ। ଦଣ୍ଡବିଧି ଆଇନ ପ୍ରଣୟନ କଲା ପରେ ସେମାନେ ସେହି ଆଇନରେ ବହୁତ ଆଇନ ଅଛି, ଯେନ୍ଟାକି ଆମର ଭାରତୀୟ ସମାଜକେ ଯୋଡ଼ିଥିଲା। କିନ୍ତୁ ଏନ୍ତା ବି ବହୁତ ସେକ୍ସନ ଥିଲା ସେଥିରେ, ଯେନ୍ଥିରେ କି ସେମାନେ ଆମର ଭାରତୀୟ ସମାଜକେ ତଳିତଳାନ୍ତ ବି କରିଦେଇଛନ୍।
ଆଇପିସି ଆଉ ସିଆରପିସି ଆପଣମାନେ ଆଗରୁ ଜାଣିଥିବେ ସମସ୍ତେ, ଯେତିକି ଆମର ଆଇପିସି ଆଣ୍ଡ ସିଆରପିସି, ସେଇ ବିଷୟରେ ଆଜି ଆୱାରନେସ୍ ପ୍ରୋଗ୍ରାମରେ ଉପସ୍ଥିତ ଆମର ଏସଡିପିଓ ସାର୍ ଥିଲେ, ତା ସହିତ ଆଇଆଇସି ସାର୍ ମଧ୍ୟ ଅଛନ୍ତି, ଆମର ମଞ୍ଚରେ ଅଛନ୍ତି ଆମର ଇଓ ସାର୍ ଅଛନ୍ତି, ମୋର ଆଡ଼ିସନାଲ ବନ୍ଧୁ ଅଛନ୍ତି ଏବଂ ମୋ ସମ୍ମୁଖରେ ଆସିଥିବା ସମସ୍ତ ପ୍ରେସ୍ ମିଡ଼ିଆ ତଥା ସମସ୍ତ ମ୍ୟୁନିସିପାଲିଟିର କାଉନସିଲର, ବୁଦ୍ଧିଜୀବୀ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।